ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆସ ହେଇତି ନନା।
ଓହୋ
ଓ ଗୋଟା କ'ଣ ବାସନା ହେଲାଣି। ଏଇଟା କହିଲ ଦେଖିବା, ମୁଢ଼ି ନା ଚୁଡ଼ା ବାସନା?
ନନା, ଫଡ଼ ଫଡ଼ ଶବଦ ହଉଛି।
ହଁ।
ଇଏ ଚୁଡ଼ା ନୁହଁ ନନା, ଇଏ ମୁଢ଼ି।
ହଁ, ଆହା, ଫଡ଼ ଫଡ଼ ହେଇ କରି ଫୁଟୁ ଅଛି ମୁଢ଼ି।
ଆହା ହା, ଇଚ୍ଛା ହୁଏ ଖାଇବି ମୁଁ ଦାନ୍ତରେ କାମୁଡ଼ି,
ଆହା, ମୁଢ଼ି ସଙ୍ଗେ ନଡ଼ିଆଟି, ଆହା କି ସୁଆଦ।
ଏଥରେ ପାଟିରେ ଲାଗିଲେ ହବ ନାହିଁ ନିଦ।
ହେ ନନା, ପଳେଇଆ।
ଏ ନନା, ଏ ଧୋବ ଫର ଫର ଏଡ଼ିକି ଏଡ଼ିକି ମୁଢ଼ି ନନା।
ହେ ପଳେଇ ଆସ। ହେ, ସେ କ'ଣ ଭାବିବେ?
ଭାବିବେ କ'ଣ? ଜାତିରେ ଚକୁଳିଆ ଭାବିବେ କ'ଣ? ମାଗି ଖାଇବା ଆମ ଧର୍ମ।
ଆ ମା ହେଇତି।
ଆସ ଆସ। ଏ ନନା, ହଁ,
ଆହା, ବଡ଼ ବଢ଼ିଆ ମୁଢ଼ି ଭାଜିଛ। ନାଇଁ, ଆମେ କହିଲୁ କ'ଣ ଯାଉଥିଲୁ ତ, ମୁଁ କହିଲି କ'ଣ କେମିତି ଅଛ, ଭଲ କି ମନ୍ଦ।
ମୁଢ଼ି ବାସ ହେଲା।
ହେଇରେ ମୁଢ଼ି ଆଇଲାଣି। ଆ ଧୋବ ଫର ଫର ମୁଢ଼ି ଆଉ ଦେଖିଲେ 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 ଦେଖିଲେ।
ହଁ ନନା, ଇଏ ମୁଢ଼ି କି ନଡ଼ିଆ, ନହେଲେ ସୋରିଷ ତେଲ ଟିକେ, ମିକ୍ସଚର ଟିକେ।
ଆହା ଆହା, ରାଗ ମିକ୍ସ। ଆଚ୍ଛା, ର ର ର ର, ହଁ ହଁ, ର।
ହଁ, ଓ
ଇଏ ତିନି ବାଣ୍ଟେ ହେଲା।
ତିନି ବାଣ୍ଟ କାହିଁକି ହେଲା ମୁଢ଼ି?
ଏଇଟା ମୋର ସ୍ତ୍ରୀର ସାନ, ହଁ, ସାନ ଟୋକାର।
ହଁ, ମାନେ ଆମ ନୂଆଉର। ଓହୋ, ତମେ ତମ ସ୍ତ୍ରୀ ସାନ ଟୋକା ଖାଇବେ, ବାକି ମୁଁ କୁଆଡ଼େ ଗାଧେଇ ଯିବି।
ହଁ ହଁ, ଆଉ ସେଇଥିରୁ ମୁଁ ମୋ ଇଏରୁ ଦୁଇଟା ଦେବିନି?
କ'ଣ ତାକୁ କ'ଣ ପୁରେଇଲଣି ଭିତରେ? ସେମିତି ହେଇପାରିବନି।
ଆଉ
ମା ଧର। ହଁ,
ଦେଖିବା ର କେମିତି ଲାଗୁଛି। ଧଇଲ ମୁଠାଇ ନନା, ଧଇଲ ମୁଠାଇ।
ନାଇଁ, ଶାଗୁଣା ନେଲାଣି, ମୁଁ କ'ଣ ଆଉ ନେବି ତାକୁ?
ନିଅ ନିଅ ନିଅ, କାଇଁ ଗୋଟେ ସବୁବେଳେ ସେମିତି ହଉଛ।
ନାଇଁ ନାଇଁ, ମୁଁ ଆଉ ନେବିନି।
ଧଇଲ ମୁଠାଇ। ବାহ, ବଢ଼ିଆ ଲାଗୁଛି।
ଆଚ୍ଛା ମା, ନା କ'ଣ?
ରଞ୍ଜନା ନାୟକ।
ରଞ୍ଜନା ନାୟକ, ବୟସ?
ବୟସ 45 ବର୍ଷ।
ଆଉ ପୁଳାଏ ପୁରେଇ ଦଉନା, କଥା ହବା। ଆଙ୍କର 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 ବା।
ବାପଘର କୋଉଠି?
ବାପଘର ନିମାପଡ଼ା।
ଆରେ, ଏ ମୁଢ଼ି ଭଜା ବାପ ଘରୁ ଶିଖିଥିଲେ ନା ଶାଶୁ ଘର ଶାଶୁ ଶିଖେଇଲେ?
ବାପଘରେ ଶିଖିଥିଲି।
ବାପ ଘରୁ ଶିଖିଥିଲେ। ଆରେ, ଦିନକୁ ଏମିତି ବସିଲେ କେତେ ମୁଢ଼ି ଭାଜିଦେବ?
ହଁ, 2-4 କିଲୋ ଭଜା ହେଇପାରିବ।
2-4 କିଲୋ ଭାଜି ପାରିବ। ଏ ମୁଢ଼ି କ'ଣ କେମିତି ଭଜା ହୁଏ? ଏ ସାଧାରଣ ଚାଉଳ ନା ଚାଉଳକୁ କ'ଣ କରାଯାଏ ସେ କହିଲେ ସେ ବିଷୟରେ।
ନାଇଁ, ଚାଉଳ ଲୁଣ ପାଣିରେ ଗୋଳିଆ ହେଇକିରି ଉଗୁଜା ହୁଏ।
ଚାଉଳକୁ ହଁ,
ଉଗୁଜା ହେଇକିରି ଭଜା ହୁଏ ଆଉ।
ବଢ଼ିଆ ହେଇଛି ନନା।
ନନା, ପିଲାଦିନ ମନେ ପକାଅ, ଘରେ 8-10 ଛୁଆ ଥିବେ, ସବୁ ପରିବାର ଏକାନ୍ନବର୍ତ୍ତୀ,
ହୁଁ, ହଁ, ମୁଢ଼ି ଭଜା ହଉଥିବ।
ଛୁଆ ବସିଥିବେ ଗୋଟାଏ ହେଂସାରେ, ସଞ୍ଜ ବୁଡ଼ିଆ ଖାଉଥିବେ, ଗପୁଥିବେ, କି ଆନନ୍ଦ ଥିଲା।
ହଁ, ହୁଁ ହୁଁ। ନନା, ତମ ମା ମୁଢ଼ି ଭାଜି ପାରନ୍ତି?
ହଁ,
ହଁ, ମୋ ମା ଭାଜିବ ମୁଢ଼ି। ଏ ଏଡେ ଏଡେ ମୁଢ଼ି ଭାରି ବଢ଼ିଆ। ଖାଲି ଏ ମୁଢ଼ି ଜାଣିଛ ନା ଆଉ କ'ଣ ସବୁ ଜାଣିଛ କରି?
ହଁ, ଆଉ ପିଠାପଣା ଜାଣିଛି।
ପିଠାପଣା କି କି ପିଠା ଜାଣିଛ?
ଛୁଞ୍ଚି ପତ୍ର, ଚିତଉ, ଚକୁଳି, ମୁଆଁ, ମୁଢ଼ି ମୁଆଁ।
ବାহ,
ବାহ, ଯାହା ହଉ ଆମର।
ମା ଆମର ଏତେ ପ୍ରକ୍ରିୟା ଜାଣିଛନ୍ତି। ମା, ପିଲାପିଲି କେତୋଟି?
ହଁ,
2 ଝିଅ ଆଉ ଗୋଟେ ପୁଅ।
ଝିଅ ବାହା ହେଲେଣି?
ହଁ।
ଦି ଜଣ ଯାକ ବାହା ହେଇଗଲେଣି।
ହଁ, ପୁଅ ବିବାହ ହେଇନି।
ପୁଅ ଆଉ କିଛି ଦିନ ପରେ ଘରକୁ ବୋହୂଟେ ଆସିବ।
ହଁ,
ଦେଖି ଚାହିଁକିରି ମା ଭଲ ବୋହୂଟି ଆଣିବୁ। ହଁ, ନହେଲେ ହଇରାଣ ନହେଲେ କରିବୁ। ଆଜିକାଲିକା ବୋହୂମାନେ ଭଲ ନୁହଁ, ଝିଅମାନେ।
ଆଜିକାଲି ହଇରାଣ କରୁଛନ୍ତି, ଆଉ କ'ଣ କରିବା।
ହଁ, ଦେଖି ଚାହିଁକିରି ଆଣିବୁ।
ଜାଣିଲ ମା, ଯୋଉଦିନ ଆମ ବୋହୂମାନେ ବୁଝିବେ, ସେମାନେ ବି କାଲି ସକାଳେ କାହାର ଶାଶୁ ହେବେ, ଆଉ ଯୋଉମାନେ ଶାଶୁମାନେ ବି ବୁଝିବେ, କାଲି ବି ଆମେ କାହାର ବୋହୂ ଥିଲୁ।
ହଁ,
ସେଦିନ ଆଉ କୋଉ ଘରେ ବାଦ ବିବାଦ ରହିବ ନାହିଁ।
ରହିବନି। ହୁଁ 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 ହୁଁ।
ବୁଝିଲ ମା, ଏମିତିକା କଥା।
ହେ ହେଇ ର, ଇରେ ହାତ ପୁଣି ନେଇଯାଉଛି। ଯା ଘରକୁ ଯା, ତୋ ବୋଉ ଡାକୁଛି, ଯା ଘରକୁ ଯା।
ବୋଉ ଡାକୁଛି।
ହଁ ହଁ,
ହଁ, ହଉ ନନା, ଆଉ ନାହିଁ ସମ୍ପର୍କର ଗୁଆ ଦିଅ।
ହଉ ନନା, ଯିବା। ହଁ, ମୁଁ ଡାହାଣ ହାତରେ ଖାଉଛି ଗୁଆ, କେମିତି କୋଉ ହାତରେ ଦେବି?
ଯେହେତୁ ଇଏ ଦଉଛି ଦଉଥାଅ।
ତମେ ଦଉନା?
ନା ନା, ତମେ ଦିଅ, ମୋ ପାଟି ବନ୍ଦ ହବ ସେତିକି ସମୟରେ ମୋ ମୁଢ଼ି କିଏ ଖାଇବ?
ହେଁ, ହଁ ମା, ଏ ଗୁଆକୁ ଖାଇକି ରଖିଥିବ। ହଁ, ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ମୁଢ଼ି ଭଜାରୀ ସଦସ୍ୟା।
ହୁଁ,
ଆସ ନନା। ନନା, ଓ ଏ କେଡ଼େ ଡେଙ୍ଗା ଡେଙ୍ଗା ଗଛ ଜାଣିଛୁ?
ହଁ,
ନଡ଼ିଆ ଗଛ। ଆହା, ନଡ଼ିଆ ଗଛରେ ନନା ଭୂତ ରହୁଅଛି।
ଏ ଅନ୍ଧବିଶ୍ୱାସକୁ ନନା କିଏ ସେ ମାନୁଛି,
ଆହା, ଗାଁ ସେ ମୁଣ୍ଡରେ ପୁଣି ଘନ ଗୁଣି ଅଛି।
ତାକୁ ଡାକିବାକୁ ମୋର ମନ ନ ବଳୁଛି। ଏ ନନା, ଭୂତ ପ୍ରେତ ଅନ୍ଧବିଶ୍ୱାସ, ଚାଲ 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 ଚାଲ।
ଆଚ୍ଛା, ହଉ, ଚାଲ ଚାଲ। ହଁ ହଁ ହଁ, ଚାଲ ଚାଲ।
ଘରୁ ବାହାରିଲି ଅନୁକୂଳ କଲି, ଚାହିଁଲି ଚଉଦିଗକୁ ଅଭୟା ଚାହିଁଲି ଆଉ ଚଉଦିଗ ମାତ ହେବୁ ପ୍ରସନ୍ନ ଲୋ ଜନନୀ, ମୁଁ ମାଗିଲି ଶିବ ତୁମକୁ।
ଘରୁ ବାହାରିଲି ଅନୁକୂଳ କଲି, ଚାହିଁଲି ଚଉଦିଗକୁ ଅବୟା, ଚାହିଁଲି ଚଉଦିଗକୁ, ଚଉଦିଗ ମାତ ହେବୁ ପ୍ରସନ୍ନ ଲୋ ଜନନୀ, ବର ମାଗିଲି।
ଆହା,
ଆଉ ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ବାହାରେ ଆଖଡ଼ା ଘରୁ ଅବୟା ବାହାରେ। ଆଉ ଦ୍ୱିତୀୟ ବନ୍ଦିଲି ଜଗମୋହନ ଜଗବନ୍ଧୁ କଣ୍ଠେ ବାସି ପାପ। ଆଉ ତୃତୀୟ ବନ୍ଦିଲି ସର୍ବସ୍ୱ ବାଦନ, ପାତାଳେ ବନ୍ଦିଲି ନାଗ ଅବୟା, ପାତାଳେ ବନ୍ଦିଲି ନାଗ। ଚତୁର୍ଥ ବନ୍ଧୁଛି ଗ୍ରାମ ଦେବତୀଙ୍କୁ ଜନନୀ ଭୁବନସ୍ଥ ବନ୍ଦିଲି।
ରହିଯା।
ରହିଯା।
ଆଜ୍ଞା, ନାଁ କ'ଣ?
ଆଜ୍ଞା ସନାତନ ବହି।
ବୟସ କେତେ ହେଲାଣି?
ଆଜ୍ଞା 50।
କେତେ ବର୍ଷ ହେଲାଣି ଏ ପରମ୍ପରାରେ ଅଛନ୍ତି?
ଆଜ୍ଞା ଆମର 20 ବର୍ଷ ହେଲାଣି।
ଆପଣଙ୍କ ଆଗରୁ ଏ ପରମ୍ପରା ଆପଣଙ୍କ ଗାଁରେ ଥିଲା ନା ଆପଣଙ୍କଠୁ ଆରମ୍ଭ ହେଲା?
ଆଜ୍ଞା। ବାପାମାନେ ଏସବୁ କରୁଥିଲେ, ଆମେ ଆଜ୍ଞା କରୁଛୁ।
କେବଳ ନିଜ ଗାଁରେ କରନ୍ତି ନା ବିଭିନ୍ନ ଜାଗାକୁ ବୁଲି ଯାଆନ୍ତି?
ଆଜ୍ଞା ପ୍ରତ୍ୟେକ ଗାଁରେ ଆଜ୍ଞା ଚୈତ ମାସରେ।
କୋଉ କୋଉ ବିଷୟରେ ଆଜ୍ଞା ଗାଆନ୍ତି ଗୀତ?
ଆଜ୍ଞା ସବୁ 2-3 ଖଣ୍ଡ ବହି ଜାଣିଛି।
2-3 ଖଣ୍ଡ ବହି ଆରମ୍ଭ କରନ୍ତି।
ଆଜ୍ଞା।
ଆଚ୍ଛା, ମୋତେ ଆଉ ଗୋଟିଏ କଥା କୁହନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମକୁ ଆପଣଙ୍କ ଆଞ୍ଚଳିକ ଭାଷାରେ କ'ଣ କହୁଛନ୍ତି?
ଆଜ୍ଞା ଆକୁ ଆଜ୍ଞା ପାଟୁଆ ବୋଲି କହନ୍ତି।
ପାଟୁଆ
ପାଟୁଆ ନାଚ।
ଆଜ୍ଞା।
ବୋଲି କହୁଛନ୍ତି। ନନା, ପାଟୁଆ ଶବ୍ଦର ଅର୍ଥ ଆଉ ପାଟୁଆ ନୃତ୍ୟ
ହଁ
ଆଜ୍ଞା।
ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର।
ହଁ,
ଯଦି ଆପଣ ଝଙ୍କଡ଼ ମୂଲକକୁ ଯିବେ, ସେଠି ପାଟୁଆ ସେଇମାନେ ଯେଉଁମାନେ ମାଆଙ୍କ ପାଇଁ ସମର୍ପିତ, ହାତରେ ବଙ୍କା ବେତ ବାଡ଼ିଟିଏ ଧରିଥିବେ, ସାମ୍ନାରେ କେହି ଜଣେ ଘଣ୍ଟ ବାଡ଼ଉଥିବ ଆଉ ସେମାନେ ଉନ୍ମତ୍ତ ମୁଦ୍ରାରେ ନାଚୁଥିବେ।
ପାଟୁଆ କହିବେ। ହଁ ହଁ, ନାଚ
ଯଦି ସେଇ ପାଟୁଆ ଆପଣ ତାରିଣୀଙ୍କ ପାଖକୁ ଯିବେ, ତାହେଲେ ସେ କଥା ମଧ୍ୟ ବଦଳିଯିବ।
ବଦଳିଯିବ,
ଆପଣଙ୍କ ଅଞ୍ଚଳରେ, ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆକୁ କହୁଛନ୍ତି ପାଟୁଆ ନାଚ, ବଢ଼ିଆ ସୁନ୍ଦର ନାଚ।
ବଢ଼ିଆ। କିନ୍ତୁ ଘୋଡ଼ା ନାଚ ସ୍ୱରରେ ଗଲା।
ହଁ
ଘୋଡ଼ା ନାଚ କ'ଣ ତାହେଲେ କହନ୍ତୁ, ଘୋଡ଼ା ନାଚ କ'ଣ କରନ୍ତି?
ନନା, ଯେତେବେଳେ ସଂସ୍କୃତି ବଡ଼ ହୁଏ, କୋଉଠୁ ନା କୋଉଠୁ କିଛି ନା କିଛି ମିଶିକି ନୂଆ ନୂଆ
ହଁ,
ଆଜ୍ଞା।
ତିଆରି ହୁଏ।
ଆଚ୍ଛା,
ଘୋଡ଼ା ନାଚର ସ୍ୱର, ମନୋରଞ୍ଜନ ଭିତ୍ତିକ ନୃତ୍ୟ ପଦ୍ଧତି, ଏଣେ ପାରମ୍ପରିକ ଗାୟନ ଶୈଳୀ, ତା ସାଙ୍ଗକୁ ଢୋଲ ଆଉ ମହୁରୀ। ଯଦି ଓଡ଼ିଶା ପାଇଁ ଆଉ ଗୋଟେ ନୂଆ ନୃତ୍ୟ ତିଆରି କଲା ପାଟୁଆ, ତାହେଲେ ଆମ ଗୌରବ ଆଉ କ'ଣ?
ହଁ, ମିଶେଇ ମାସେଇ କଲା, କରିନାହାନ୍ତି। ଆଉ କେଉଁ ଗାଁକୁ ସବୁ ଯାଇ କରନ୍ତି?
କେବେ
ଆଜ୍ଞା ଆମେ ପ୍ରତ୍ୟେକ ଗାଁରେ କରୁ।
ପଇସା ପତ୍ର କ'ଣ ମିଳେ?
ଆଉ ଆଜ୍ଞା
ଥରେ କାର୍ଯ୍ୟକ୍ରମ କଲେ କେତେ ଟଙ୍କା ମିଳେ?
ଟଙ୍କା 5-7 ହଜାର ହୁଏ।
5-7 ହଜାର ମିଳେ।
ଆଜ୍ଞା।
କେତେ ସମୟ ଧରି ଆପଣମାନେ କାର୍ଯ୍ୟକ୍ରମ କରନ୍ତି?
ଆଜ୍ଞା ରାତି 9ରୁ ସକାଳ 7।
ସକାଳ 7 ଯାଏଁ ଚାଲିବ, ରାତି 9ରୁ।
ଆଜ୍ଞା।
ହଁ, ଆଚ୍ଛା, ତାଙ୍କୁ ଟିକେ ଦିଅନ୍ତୁ।
ବାহ, ବଢ଼ିଆ।
ନା କ'ଣ?
ବୈଶାଖୀ
ବୈଶାଖୀ ରାଉତ।
ରାଉତ।
ବୈଶାଖୀ ରାଉତ,
ବୟସ କେତେ ହେଲାଣି?
ବୟସ 23।
23,
କେତେ ବର୍ଷ ହେଲାଣି ଏ ନାଚ ପ୍ରକ୍ରିୟାକୁ ଆସିଲେ?
4 ବର୍ଷ ହେଲା।
4 ବର୍ଷ।
କିଏ ଆଣିଲେ ଏଠିକି?
ନା, ମୁଁ ନାଚ କରେ, ମୋତେ ଆଣିଛନ୍ତି।
ନିଜେ ନିଜେ ଆରମ୍ଭ
ଘର କୋଉଠି?
ଘର ଗଡ଼େଇ ଟପକରି।
ଆ ପୂର୍ବରୁ ମଧ୍ୟ ଆପଣ ନାଚୁଥିଲେ?
ହଁ, ଇଏ ଆଙ୍କର ବି ଇଏରେ ନାଚେ।
ସାରଙ୍କ ପାଖରେ।
ଘରେ କିଏ କିଏ ଅଛନ୍ତି?
ଘରେ ଭାଇ ଭଉଣୀ ଅଛନ୍ତି।
କେତେ ବର୍ଷ ବୟସ ହେଇଥିଲା ନାଚିବା ଆରମ୍ଭ କଲ?
ମୁଁ 19 ବର୍ଷ।
ଏବେ କେତେ ବର୍ଷ?
23 ବର୍ଷ।
23। ଆଚ୍ଛା, ପଢ଼ାପଢ଼ି କେତେ ବାଟ ଗଲା?
ଷଷ୍ଠ ଯାଇ ପଢ଼ିଛି।
ଆଉ ପଢ଼ିଲନି କାହିଁ?
ନା, ପରିସ୍ଥିତି ପଇଲା ଆଉ।
ଆଚ୍ଛା,
ଆଜ୍ଞା, ଅଭାବ, ଅସହାୟତା, ଗରିବୀ, ଦୁଃଖ ଓଡ଼ିଆ ଜାତିର ଅଳଙ୍କାର।
କେତେ ବି କାରଣ ଅଛି। ହଁ,
ଅନେକ କାରଣ ଅଛି। କେବେ ଅନେକ କାରଣ ପ୍ରତିଭାର ପାଠପଢ଼ାକୁ ରୋକିଦିଏ, କିନ୍ତୁ ଗତି କରିପାରେନି, କିନ୍ତୁ ରୋକିପାରେନି ପ୍ରତିଭାର ଆଭାକୁ ଆଉ ପ୍ରଭାକୁ। ଯେମିତି ଗୋଟେ ଗ୍ରାମାଞ୍ଚଳରେ ପାଟୁଆ ଭଳି ନୃତ୍ୟ ବଞ୍ଚିଛି, ଆଉ ବଞ୍ଚିଛନ୍ତି ବୈଶାଖୀଙ୍କ ପରି ନୃତ୍ୟଶିଳ୍ପୀ, ଯେଉଁମାନେ ଷଷ୍ଠ ଯାଏଁ ପାଠ ପଢ଼ିଲେ ବି ଏଥିରୁ ଗୁଜୁରାଣ ମେଣ୍ଟାନ୍ତି। ଇଏ ପ୍ରମାଣ କରେ ଉତ୍କୃଷ୍ଟ କଳା ରାଷ୍ଟ୍ରରେ, କଳାର ରାଜ୍ୟରେ କୌଣସି କଳାକାର ନା କେବେ ଉପାସ ଥିଲେ, ନା ଉପାସ ଅଛନ୍ତି, ନା ଆଗାମୀ ଉପାସ ରହିବେ।
ନା ରହିବେ
ଯାହାକୁ ଥାଳି ମିଳେ ତାକୁ ତାଳି ମିଳେ ନା, କିନ୍ତୁ କଳାକାର ଏକମାତ୍ର ଲୋକ ତାକୁ ତାଳି ବି ମିଳେ ଆଉ ସାଙ୍ଗରେ ଥାଳି ବି ମିଳେ।
ଥାଳି ନା।
ବଢ଼ିଆ। ମହୁରୀ ଭାଇ ପାଖକୁ ଯିବା।
ହଁ,
ମହୁରୀ ଭାଇ, ନାଁ କ'ଣ?
ମୁନା ନାୟକ ଆଜ୍ଞା।
ବୟସ କେତେ ହେଲାଣି?
24।
ମହୁରୀ ବଜେଇବା ଶିଖିଲେ କେବେଠୁ?
10 ବର୍ଷ ହେଲା ଆଜ୍ଞା।
10 ବର୍ଷ ହେଲାଣି।
ଆଜ୍ଞା।
ପ୍ରଥମେ କିଏ ହାତରେ ଧରେଇଲା ମହୁରୀ?
ଆଜ୍ଞା, ମୋ ଗୁରୁ ରାମଚନ୍ଦ୍ର ନାୟକ।
ଗୁରୁଙ୍କ ନାଁ କ'ଣ?
ଆଚ୍ଛା, ଏଇଠି ମହୁରୀ ବଜାଅ ନା ଆଉ କୋଉ କୋଉ?
ନାଇଁ ଆଜ୍ଞା, ମୋର ସବୁ ମାନେ ସେଣ୍ଟ୍ରାଲ ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ବାଲା ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ତରଙ୍ଗ ମ୍ୟୁଜିକ୍ରେ ଇଏ କରୁଛି ଆଜ୍ଞା।
କାମ କରିଛ?
ଘୋଡ଼ା ନାଚ ଆଜ୍ଞା ମୋର ଗ୍ରୁପ୍।
ଘୋଡ଼ା ନାଚ।
ଆଜ୍ଞା।
ଆଚ୍ଛା, ସେଠି ଗାୟକ କିଏ ଥାନ୍ତି?
ସେଠି ଆମର ଶଙ୍କର ନାୟକ, ଆମର ହେଉଛି 80 ଟଙ୍କା।
ଆଚ୍ଛା।
ଆଚ୍ଛା, ହଉ, ଆହୁରି ଆଗକୁ ଯାଆନ୍ତୁ, ଏ କଳାକୁ ବଞ୍ଚେଇ ରଖନ୍ତୁ। ଏ ଢୋଲ ଭାଇ ସହିତ କଥା ହେଇଯିବା। କାଇଁ ଭାଇଟା ମୋର ମନ।
ହଁ, ଢୋଲିଆ ଭାଇ, ଢୋଲିଆ ଭାଇ, ନା କ'ଣ କୁହନ୍ତୁ?
ଆଜ୍ଞା, ବଳରାମ ଗୋଛାୟତ।
ଢୋଲ କେବେଠୁ କାନ୍ଧରେ ପଇଲାଣି?
ଇଏ ପଡ଼ିଲାଣି 10-15 ବର୍ଷ ହେଲାଣି, 15 ବର୍ଷ ହେଲାଣି ବଜେଇଲାଣି।
ଆଗରୁ ବାପା ବଜଉଥିଲେ?
ଆଜ୍ଞା।
ତାପରେ ଆପଣଙ୍କ ପାଳି ପଡ଼ିଲା?
ଆଜ୍ଞା।
କେବଳ ପାଟୁଆ ନାଚରେ ବଜାନ୍ତି ନା କା ବାହାଘର ବ୍ରତଘର?
ବିବାହର ସବୁ କାମରେ, ବିବାହ ବ୍ରତ ସବୁ କିଛି ବଜାଏ।
ଆଚ୍ଛା, ଢୋଲ ବଜେଇ ମାସକୁ ପାଖାପାଖି କେତେ ଟଙ୍କା ରୋଜଗାର ହେଇଯାଏ?
ରୋଜଗାର କ'ଣ ଆଜ୍ଞା, ସେଇ ମଜୁରୀ ହିସାବ ତ, ଆଉ କୋଉଠୁ ଆସିବ?
ଏମିତି ବଜାନ୍ତୁ, ଏ ସଂସ୍କୃତିକି ବଞ୍ଚେଇ ରଖନ୍ତୁ, ପାଟୁଆ ନୃତ୍ୟର ଧାରାକୁ ପ୍ରବହମାନ କରନ୍ତୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ ଯଶସ୍ୱୀ ହୁଅନ୍ତୁ, ତେଜସ୍ୱୀ ହୁଅନ୍ତୁ। ନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା। ଢୋଲିଆ ଭାଇ, ବୈଶାଖୀ ଆପଣଙ୍କ ହାତରେ, ମହୁରୀ ଭାଇ ଆପଣଙ୍କ ହାତରେ। ନନା ଚାଲ ଚାଲ, ଯୋଉ ବାଟେ ଆସିଥିଲେ ସେଇ ବାଟେ ପଳେଇବା।
ନନା, କେଡ଼େ ସୁନ୍ଦର ମୂର୍ତ୍ତି!
ଓ ଆହା, ଯୁଗଳ ମୂର୍ତ୍ତି ନନା। ହଇଓ ନନା, ଶୁଣିଛ? ମନ୍ଦିରରେ ତ ଦିଅଁ ଦର୍ଶନ ହେଲେ। ଲୋକ କହୁଛନ୍ତି ଏଇ ମନ୍ଦିରରେ ଏଇ ଗାଁ ପିଲାମାନେ, ଝିଅମାନେ ଅନର୍ଗଳ ଗୀତା ନ ଦେଖି ଗୀତା ଗାଉଛନ୍ତି, ଗୀତା ପାରାୟଣ।
ପାରାୟଣ ବି କରନ୍ତି।
ଆସିଲ ଆସିଲ, ଦେଖିବା କୋଉଠି ହଉଛି। ଟିକେ ଦି ନନା ବସିଯିବା।
ॐ श्री परमात्मने नमः। श्रीमद्भगवद्गीता अथ पञ्चोदशाध्यायः। पुरुषोत्तमयोगः। श्रीभगवानुवाच। ॐ ऊर्ध्वमूलं अधमशाखम् अश्वत्थं प्राहुरव्ययम् छन्दसि यस्य पर्णानि यस्तं वेद स वेदविति। अधसदं प्रसृतस्य शाखा गुणप्रवृद्धा वृषय प्रबला अधसमूलान्यनुसन्ततानि कर्मानुबन्धीनि मनुष्यलोके। न रूपमास्तेह तत्पाल्यभ्यते नन्तो न चातिर्न च सम्प्रतिष्ठा। अस्वस्थमेनं सुविरूढमूलम् असङ्गशस्त्रेण दृढेन चित्वा ततः पदं तत्परिमार्गितव्यं। यस्मिन् गता न निवर्तन्ति भूयः तमेव चाद्यं पुरुषं प्रपद्ये। यतः प्रवृत्तिः प्रसृता पुराणी। निर्माणमोहाजितसङ्गदोषा अध्यात्मनित्या विनिवृतकामा द्वन्द्वैर्विमुक्ता सुखदुःखसङ्गैः गच्छन्त्यमूढा पदमव्ययं तत्। न तद्भासयते सूर्यो न शशाङ्को न पावकः यद्गत्वा न निवर्तन्ते तद्धाम परमं मम। ममेवांशो जीवलोके जीवभूतः सनातनः। मनसाष्टेन्द्रियाणि प्रकृतेस्थानि कर्षित्। शरीरं यदवाप्नोति यच्च विक्रमति स्वरा गृहीतानि संयाति वैर्गां धनिवसयात्। श्रुतं चाक्षुस्पर्शनं च रसनं घ्राणमेव च अधिष्ठाय मनसायं विषयानुपसेवते। उत्क्रामं स्थितं वा भुञ्जानां गृह्णानि चं विमूढानानुपश्यन्ति पश्यन्ति ज्ञानचक्षुषा। यतं योगिनः सैनं पश्यन्तात्मनवस्थितं यतं प्रकृतात्मानैन पश्यन्ति चेतसा। यदादित्यगतं तेजो जगद्भासयते खिलं यचन्द्रं वचि चाग्नं तत्तेजो विधि मामकं गामविश्य च भूतानि धारयाम्यहमोजसा। पुष्पमि चौषधिर्सर्वा सोमभृतरसात्मकं ପ୍ରାଣପାନ ସମାଯୁକ୍ତ ପଚର୍ମ୍ୟାନಂ ଚତୁର୍ବିଧಂ।
ରହିଯାଅ, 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 ରହିଯାଅ।
ବଢିଆ।
ନନା,
ଗୀତାର କି ସାଙ୍ଗୀତିକ ପ୍ରୟୋଗ!
ଗାଁ ସାରା ବୁଲି ବୁଲି ଠିକ ଜାଗାରେ ଆମେ ପଶିଗଲେ ଆସି।
ହଁ, ବଢିଆ ବଢିଆ ବଢିଆ। ମା, ନାଁ କ'ଣ?
ମନସ୍ୱିନୀ ସ୍ୱାଇଁ।
ବୟସ କେତେ ହେଲାଣି?
ବୟସ ଏଇନା 32।
ଗୀତାକୁ ଏତେ ସୁନ୍ଦର, ସାତ୍ୱିକ ଆଉ ସମ୍ଭ୍ରମ ସ୍ୱର କରି ଗାଇବା ପାଇଁ ପ୍ରଥମେ ପ୍ରେରଣା କାହାଠୁ ପାଇଲେ ଆଉ କାହାଠୁ ଶିଖିଲେ?
ଗୁରୁ ଶ୍ରୀ ଗଣେଶ ଦାସ ମହାରାଜ। ଛୋଟିଆ ଆଶ୍ରମଟି ଅଛି, ସବୁ ଛୋଟ ଛୋଟ ପିଲାମାନଙ୍କୁ ଗୀତା ଭାଗବତ।
ଆଜ୍ଞା, କୋଉଠି ରହନ୍ତି?
ଏଇ ଆମ୍ପର ଗ୍ରାମ ନିକଟସ୍ଥ ନୂଆ ଗାଁ ଆତ୍ମା ଆଜ୍ଞା, ସେଇ ଗ୍ରାମର ସିଏ ଆତ୍ମାରାମ ବାଳାଶ୍ରମ ଆଶ୍ରମ ନା।
ସେ ଆସନ୍ତି ଆସନ୍ତି।
ପ୍ରତିଦିନ ସେଠି ଶ୍ରୀମଦ୍ ଭଗବତ ଆଜି ବି ସବୁଦିନ ଚାଲିଛି।
ଆଜ୍ଞା, ରାତି 4ଟାରୁ ସବୁବେଳେ ପିଲାଙ୍କୁ ଶିକ୍ଷା। ଆଜ୍ଞା, ବାତ୍ୟା ବନ୍ୟା ଯାହା ବି ଆସୁ
ଆମର ଦୁର୍ଭାଗ୍ୟ
ଆଚ୍ଛା,
କେବେ ବି ଆମର।
ଯେ ଆମେ ସେମିତି ଜଣେ ସନ୍ଥ ମହାତ୍ମାଙ୍କୁ ଦର୍ଶନ କରିପାରୁନୁ।
ହଁ ହଁ
ଆଜ୍ଞା
ଆମ ଦୀନନାଙ୍କର ପ୍ରଣାମ ତାଙ୍କୁ ଜଣେଇବେ ଆଉ ତାଙ୍କୁ କହିବେ ଏ ମହତ ପ୍ରକ୍ରିୟା
ହଁ ହଁ
ଆଜ୍ଞା,
ହଁ,
ଯାହା ଜାରି ରହିଛି ଜାରି ରହୁ।
ପ୍ରତି ଗାଁ ଗାଁ ମଧ୍ୟ ଯାଇକି ପିଲାମାନଙ୍କୁ ଗୀତା ଭାଗବତ ଆସନ ପ୍ରାଣାୟାମ ଶିଖାଉଛୁ।
ଆହୁରି ଜାରି ରହିଥାଉ।
ଆଚ୍ଛା ମା, ତମକୁ କେତେ ବର୍ଷ ବୟସ ହେଇଥିଲା ତମେ ପ୍ରଥମେ ଗୀତା ପଢ଼ିଲ?
ଆରମ୍ଭ କରିଥିଲ ଗୀତା,
ମୋତେ 16 ବର୍ଷ ହେଲା ଠାରୁ ମୁଁ ଗୀତା ଆରମ୍ଭ କରିଛି ଆଜ୍ଞା, ଏବେ 32 ବର୍ଷ ହେଲା।
ଏବେ କେତେ ବୟସ?
ତାମାନେ 16 ବର୍ଷ ଧରି କେବଳ ଗୀତା ପଢୁଛ।
ଆଜ୍ଞା।
ଆଚ୍ଛା, ଇଏ ସବୁ ଯାକ ଶ୍ଲୋକ ମନେ ଅଛି?
ଆଜ୍ଞା, ମନେ ଅଛି, କିନ୍ତୁ ମୁଁ ଧ୍ୟାନରେ ବସିଲେ ମାନେ ବୋଲିବା ଆରମ୍ଭ କଲେ ସେମିତି ବୋଲିଦିଏ ତାର
କରିଦେଲେ ସବୁ ଯାକ
ଆବୃତ୍ତି ସର୍ବଶାସ୍ତ୍ରାଣ।
700 ଶ୍ଲୋକ ସବୁ।
700 ଶ୍ଲୋକ ସବୁ ଆରମ୍ଭ କରି ଧ୍ୟାନରେ ବସିଲେ ସବୁ ଯାକ ବୋଲିଦେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ବଢିଆ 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 ବଢିଆ।
ବାह ବାह ବାହ, ସତରେ ସତରେ ଜ୍ଞାନୀ, ସତରେ ହଁ ଜ୍ଞାନୀ ଗୁଣୀ।
ଦେବୀ ହୁଅ, ଦେବୀ ହୁଅ, ଦେବୀ ହୁଅ। ଏ ଅନୁରାଗ ଥାଉ, ଶ୍ରଦ୍ଧା ଥାଉ, ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଆଉ ପଢ଼େଇବା ଏ ପ୍ରକ୍ରିୟା ଶେଷ ଯାଏଁ ଜୀବନରେ ଲାଗିଥାଉ। ନିବେଦନ କରିବୁ ଗାଁର ପ୍ରତିଟି ମଣିଷଙ୍କୁ, ଆପଣଙ୍କ ଗାଁରେ ଏମିତି ଗୋଟେ ମହତ୍ ପ୍ରଚେଷ୍ଟା ବଞ୍ଚି ରହିଛି, ଏ ପ୍ରଚେଷ୍ଟାକୁ ଆଗକୁ ନିଅନ୍ତୁ, ସମସ୍ତେ ଗୀତା ପଢ଼ନ୍ତୁ। ଆଉ ଜୀବନରେ କିଛିର ଆବଶ୍ୟକତା ନାହିଁ। ଯାହା ପାଖରେ ଗୀତା ଅଛି ତା ପାଖରେ ଗଙ୍ଗା ଅଛି, ଗାୟତ୍ରୀ ଅଛି।
ଆଉ ଗୋଟେ କଥା ମା, ଆକୁ ଜମା ବନ୍ଦ କରିବନି।
ହଁ,
ମରିଆ ଯେତେ ଦିନ ଯାଏ ବଞ୍ଚିଥିବ ଆକୁ ପଢି ଚାଲିଥିବ, ଦିନେ ନା ଦିନେ ବାସ୍ ଯେତେ କଷ୍ଟ ଦୁଃଖ ପଡୁ
ନା ଆଜ୍ଞା, ମୁଁ ସଂକଳ୍ପବଦ୍ଧ କରିସାରିଛି, ମୋ ଜୀବନ ଶେଷ ପର୍ଯ୍ୟନ୍ତ ମୁଁ କେବଳ ଗୀତା ହିଁ ପ୍ରାଣ
ବଢ଼ିଆ।
ତାକୁ ଛାଡ଼ିବ ନାହିଁ। ଦିନ ଆସିବ ସାରା ଭାରତ ବର୍ଷରେ ନା ଉଡ଼ିଥିବ।
ପ୍ରଚାର ପ୍ରସାର କରିବି, ଆଶା ରଖିଛି।
ଆଉ ବାକି ଏ ବାୟକ ଭାଇ ମୋର ଚମତ୍କାର ବାଦ୍ୟ ପରିବେଷଣ, ଭଉଣୀମାନଙ୍କୁ ଏମିତି ସହଯୋଗ କରୁଥାଅ।
ହଁ, ବଢିଆ ବଢିଆ ବଢିଆ।
ନା କ'ଣ?
ମନୋରଞ୍ଜନ ନାୟକ।
ମନୋରଞ୍ଜନ ନାୟକ,
ବୟସ କେତେ ହେଲାଣି?
19।
କେବେଠୁ ବଜା ଶିଖିଲଣି?
14।
15 ବର୍ଷ।
ନା, ମୁଁ ଯେତେବେଳେ ଆଙ୍କୁ ପ୍ରଥମେ ଦେଖିଲି ମୁଁ କହିଲି ଆଙ୍କ ଆକାର ତ ଢୋଲ ଭଳିଆ, ଇଏ ଆଉ ଗୋଟେ ଢୋଲ କ'ଣ ବଜେଇବେ?
ହଁ, କିନ୍ତୁ ଢୋଲରୁ ବଢିଆ ସାଉଣ୍ଡ ବାହାର କଲେ।
ହଁ, ବଢ଼ିଆ ବଢ଼ିଆ। ଆଉ କୁନି ଭଉଣୀମାନେ, ତମମାନଙ୍କ ପାଇଁ ଏଇଆ କହିବୁ, ଦୁନିଆରେ ସମସ୍ତେ ବଞ୍ଚିବା ପାଇଁ ଖାଉଛନ୍ତି, ମରିବା ପାଇଁ ଜିଇଁଛନ୍ତି। ତମମାନେ ସେମିତି ଜୀବନ ଜିଅଁ। ଗୀତା ପ୍ରତି ଭାରତବାସୀର ନିଶ୍ୱାସ ହଉ, ପ୍ରଶ୍ୱାସ ହଉ, ବିଶ୍ୱାସ ହଉ। ସକାଳେ କାଉ ରାବୁ କି ନ ରାବୁ, ଗୀତା ଶୁଭୁଥାଉ। ସଞ୍ଜରେ ଆକାଶରେ ସୂର୍ଯ୍ୟ ଦିଶୁ କି ନ ଦିଶୁ, ଗୀତାର ଅକ୍ଷର ପକ୍ଷୀ ହେଇ ଆକାଶରେ ଭାସୁଥାଉ। ଏ ସଂକଳ୍ପ ନିଅ, ଏ ସଂସ୍କୃତିକୁ ଗରିୟାନ କର, ଏ ସଂସ୍କୃତିକୁ ମହିମାମୟ କର। ଆଜ୍ଞା, ବୁଲୁଥିଲୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆମ୍ପୋର ଗାଁ। ଗାଁର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ମଝିରେ ସଳଖ ରାସ୍ତା, ରାସ୍ତାର ଦି ପଟକୁ ଧାଡ଼ିକି ଧାଡ଼ି ଚାଳ ଆଉ କୋଠାଘର। ଗାଁର ମଣିଷମାନେ ସରଳ, ଗାଁର ପରମ୍ପରା ଅତ୍ୟନ୍ତ ସମ୍ଭ୍ରାନ୍ତ, ଗାଁର ସଂସ୍କୃତି ସୁବର୍ଣ୍ଣ ସମ, ଗାଁର ତରୁଣମାନଙ୍କ ଭିତରେ ଉତ୍ସାହ ଆଉ ଉଦ୍ଦୀପନା, ଗାଁର ଧାର୍ମିକ ବାତାବରଣ କ'ଣ ଏ ଭଉଣୀମାନଙ୍କୁ ଦେଖି ଆପଣମାନେ ବୁଝିପାରୁଥିବେ। ଓଡ଼ିଶାର ସବୁ ଗାଁଠୁ ଆମର କିଛି ଶିଖିବାର ଅଛି, ସବୁ ଗାଁକୁ ଆମମାନଙ୍କର ଆଉ ଟିକେ ପାଖରୁ ଜାଣିବାର ଅଛି। ସେଇଥିପାଇଁ ତ ଆମେ ଦି ନନା ବର୍ଷକ 12 ମାସ କାନ୍ଧରେ ଝୁଲା ଆଉ ହାତରେ ଛତା ଧରି ବାହାରି ପଡ଼ୁ ଓଡ଼ିଶାର ଗାଁ ଗଣ୍ଡାକୁ। ଆଶା କରୁଛୁ ନିମାପଡ଼ା ଅଞ୍ଚଳର ଆମ୍ପୋର ଗାଁ ଆପଣଙ୍କୁ ପ୍ରେରଣା ଦେବ। ନିମାପଡ଼ା ଅଞ୍ଚଳର ଆମ୍ପୋର ଗାଁ ବିଷୟରେ ଜାଣି ଆପଣ କେବେ ନା କେବେ ଏ ଗାଁକୁ ବୁଲି ଆସିବେ। ଆମେ ଦି ନନା ଆହୁରି ଇଚ୍ଛା ଥିଲା ଏ ଗାଁରେ ରହିବାକୁ, କିନ୍ତୁ ସମୟ କହିଲାଣି ନାହିଁ, ଦି ନନା ପୁଣି ବୁଲିବାକୁ ଅଛି ଆହୁରି ଅନେକ ଗାଁ। ଏବେ ବିଦାୟ ଦିଅନ୍ତୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନରୁ। ଆପଣମାନଙ୍କ ସହିତ ପୁଣି ଦେଖାହବ ଏ ଆମ୍ପୋର ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ। ସେ ଯାଏ ଗୀତା ଜାଣିନଥିବା ଚରଣ ନନା ଆଉ ଏ ଅଧମ ଶରଣ ନନାକୁ ବିଦାୟ ଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।